ଦେଖନ୍ତୁ, ମୁଁ ପ୍ରଥମେ ସରକାରଙ୍କ ପାଖରେ ଏବଂ ଜନସାଧାରଣଙ୍କ ପାଖରେ ଦୁଃଖ ପ୍ରକାଶ କରିବି ଯେ ବସ୍ ମାଲିକଙ୍କର କର୍ତ୍ତବ୍ୟ ହେଲା ଯାତ୍ରୀ ସେବା କରିବା। ଯାତ୍ରୀ ସେବାରୁ ଆମେ ଆଜି ସରକାର ଆମକୁ ରାଜଦଣ୍ଡରେ ବସେଇ ଦେବାର ସୁଯୋଗ ଦେଲେ। ଏ ସୁଯୋଗକୁ ଜନସାଧାରଣ ଜାଣିବା ଦରକାର ଯେ ଘରୋଇ ବସ୍ ପ୍ରାଇଭେଟ୍ ସଂସ୍ଥା ଯେଉଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେବା ଦିନଠାରୁ ଚଲାଉଛି ଗାଡ଼ି, ଆଜି କେଉଁ ପରିସ୍ଥିତିରେ ସେମାନେ ଆଜି ଦାଣ୍ଡରେ ବସିଲେ। ମୁଁ ଅନୁରୋଧ କରିବି ଆମର ଲୋକପ୍ରିୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହାକୁ ନିଜେ ବିଚାର କରନ୍ତୁ। ଲାକ୍ମି ବସ୍ ଆମ ସଂଖ୍ୟାରେ ବହୁତ କମ୍, ଏହା ସତ୍ୟ, କିନ୍ତୁ ତାଙ୍କର ଯେଉଁ ଦର ଧାର୍ଯ୍ୟ କରାଯାଇଛି, ସେମାନେ ଯଦି ଆମ ଗାଡ଼ି ସାଙ୍ଗରେ ଚାଲିବେ, ଆମ ଗାଡ଼ିରେ ଲୋକ ବସିବେ ନାହିଁ ବୋଲି ଆମର ଧାରଣା। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଲାକ୍ମି ବସ୍, ମୋ ବସ୍କୁ ସେମାନେ ଚଲାନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। କିନ୍ତୁ ମୋ ବସ୍ ଯେଉଁ ପ୍ରକାରରେ ଆସିଥିଲା, ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଟାଉନ୍ ବସ୍ ଭିତରେ ଚାଲିବା ପାଇଁ, ସେଥିରେ ଚଲାନ୍ତୁ। ସେମାନେ ଓଡ଼ିଶାର ବାହାର ଲୋକ, ଆମେ ଓଡ଼ିଶାର ଭୋଟର, ଆମେ ଓଡ଼ିଶାର ଜନ୍ମିତ। ଆମକୁ ନ ଦିଆଯାଇ ବାହାର ଲୋକକୁ ପ୍ରୋତ୍ସାହନ ନ ଦିଆଯାଉ। ଆମକୁ ଯଦି ଲାକ୍ମିରେ ଆମକୁ ସଂଯୋଗ କରାଯାଉ, ଆମ ବସ୍କୁ ନିଆଯାଉ, ରେଟ୍ ବି କମ୍ କରିଦିଆଯାଉ। ଆମର ଆହ୍ୱାନ ହେଉଛି ସେଇଆ। ତା ବାବଦ ଆଜି ଆମେ ପ୍ରତିବାଦ କରିବାକୁ ଚାହୁଁ। ବିଧାନସଭାରେ ବସିଥିବା ଆମର ସବୁ ଭାଇମାନେ, ନେତାମାନଙ୍କର, ବିଧାୟକମାନଙ୍କୁ ଆମର ଅନୁରୋଧ, ଆମର ଆଜି ଏ କଥା ଶୁଣିବେ ଏବଂ ବିଚାର କରିବେ ଯେ ଏ ବ୍ୟବସାୟୀ କେମିତି ଚାଲିବ ଆଗାମୀ ଦିନରେ। ଆମେ ତ କରୋନା ବେଳଠୁ ଭାଙ୍ଗି ପଡ଼ିଛୁ ଏବଂ ଆ ପରେ ଯେଉଁ ମାଡ଼ ହେଉଛି, ଇଏ ବୋଝ ଉପରେ ଲଳିତା ବିଡ଼ା ଭଳି ହେଇଗଲା। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ପ୍ରଶାସନ ପାଖରେ ଅନୁରୋଧ କରୁଛି, ଆମମାନଙ୍କୁ ସେ ଟିକେ ବିଚାରକୁ ନିଅନ୍ତୁ ଏବଂ ଆମ ବ୍ୟବସାୟୀ କିପରି ଭାବରେ ଚାଲିବ ତାକୁ ଦେଖନ୍ତୁ। ନହେଲେ ଏହା ଏକ ଘୋର ଗୋଟେ ଆପତ୍ତିଜନକ ପରିସ୍ଥିତିରେ ପହଞ୍ଚିବ, ବ୍ୟବସାୟିକ ଗୋଳମାଳ ହେବ ଏବଂ ଧୀରେ ଧୀରେ ଯାତ୍ରୀ ସେବାଟା ଠପ୍ ହେଇଯିବ। ଯେତେ ସରକାର ଯୋଜନା କରିଛନ୍ତି, ଆଜି ମୁଁ ଜନସାଧାରଣଙ୍କ ପାଖରେ କହିବା ଚାହେଁ, କେଉଁ ଯୋଜନାଟା ଠିକ୍ ଭାବରେ ଚାଲିଛି ମୋତେ କୁହନ୍ତୁ। ତ ଆମେ ପ୍ରାଇଭେଟ୍ ସଂସ୍ଥା ନିଜେ ଖଟି ଗାଡ଼ି ପାଖକୁ ଯାଇ ଆଜି ଯାତ୍ରୀ ସେବା କରୁଛୁ ବୋଲି ଆମମାନେ ଅଛୁ ଏବଂ ସମସ୍ତେ ଋଣଗ୍ରସ୍ତ, କାହାର ସିବିଲ୍ ଭଲ ନୁହଁ, କିଏ ଟଙ୍କାଟେ ଋଣ ଆଣିପାରୁନାହାନ୍ତି ତାଙ୍କ ପିଲା ପାଠ ପଢ଼ିବାକୁ ମଧ୍ୟ। କିନ୍ତୁ ତାପରେ ସରକାର ଯଦି ଏ ବ୍ୟବସାୟୀକି ପୁରା ଭାଙ୍ଗି ଦେବାକୁ ଚାହିଁବେ, ତାହେଲେ ଆମେ ବଡ଼ ଦୁଃଖ ପ୍ରକାଶ କରୁଛୁ। ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ, ଜନସାଧାରଣଙ୍କୁ ବିଚାର କରନ୍ତୁ ଏବଂ ଏଇ ଯୋଜନାକୁ କାର୍ଯ୍ୟକାରୀ କଲେ ଆମର ଯେମିତି କ୍ଷତି ନ ହେବ ତାକୁ ପ୍ରଥମ ବିଚାର କରନ୍ତୁ।
ଆଜି ଆମର ଯେଉଁ ବସିବା, ବହୁବାର ଆଗରୁ ଲେଖିକି ଦେଇଛୁ ଏବଂ ଲାକ୍ମି ଯୋଜନା, ମୋ ବସ ଯୋଜନା ପ୍ରଚଳନକୁ ଆମେ ବିରୋଧ କରୁଛୁ, କିନ୍ତୁ ସ୍କିମ୍କି ଆମେ ବିରୋଧ କରୁନୁ। ଆମେ ପ୍ରଥମେ ଲାକ୍ମିକି କହିଥିଲୁ ଯେ ସେମାନେ ଚଲାନ୍ତୁ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ ଆମେ ଚଲଉ। ଏଇ କଥାଟା ଆମେ ବାରମ୍ବାର ଲେଖି ଦେଇଛୁ, ବାରମ୍ବାର କହିଛୁ ଏବଂ ଏପର୍ଯ୍ୟନ୍ତ ସରକାର ଏ ବିଷୟରେ କିଛି ବିଚାର କଲେ ନାହିଁ। ମୋ ବସ୍ ଯେତେବେଳେ ହେଇଥିଲା, ସେଇଟା ହେଇଥିଲା କେବଳ ସହରାଞ୍ଚଳରେ ଚାଲିବା ପାଇଁ, କିନ୍ତୁ ବର୍ତ୍ତମାନ ଗାଁରେ ଚାଲିଲାଣି। ବର୍ତ୍ତମାନ ସେ ନିଆଳି ଚାଲିଲାଣି, ସାଲେପୁର ଚାଲିଲାଣି। ଆମେ କହୁଛୁ ମୋ ବସ୍ ଚାଲୁ, ସହରାଞ୍ଚଳ ଲୋକଙ୍କୁ ଚାଲୁ। ପୁରୀକି ଚଲାଉଛନ୍ତି। ଆମେ କହୁଛୁ ତମେ ତ ଭୁବନେଶ୍ୱର ଟାଉନ୍ ଭିତରେ ଚଲାଉନା, କଟକ ଟାଉନ୍ ଭିତରେ ଚଲାଉନା, ରାଉରକେଲା ଟାଉନ୍ ଭିତରେ ଚଲାଉନା, ସମ୍ବଲପୁର ଟାଉନ୍ ଭିତରେ ଚଲାଉନା, ଆଉ ଯଦି ତମେ ଏ ରୁଟ୍ରେ ଚଲେଇବ, ଆମେ କେଉଁଠି ଚଲେଇବୁ? ତ ଆମର କହିବା କଥା ହେଉଛି, ତମେ ଚାଲ, ଆମେ ତୁମକୁ ବିରୋଧ କରୁନୁ, କିନ୍ତୁ ତୁମକୁ ସରକାର କରିଥିଲେ ଉଦ୍ଦେଶ୍ୟ କେବଳ ଟାଉନ୍ ଭିତରେ ଚାଲିବା ପାଇଁ। ତମେ ଟାଉନ୍ ଛାଡ଼ି ବର୍ତ୍ତମାନ ଆମ ରୁଟ୍ରେ ଆସିକି ଆମ ସହିତ କମ୍ପିଟିସନ୍ କରୁଛ, ଯେଉଁଟାକୁ ଆମେ ବିରୋଧ କରୁଛୁ।
କିନ୍ତୁ ସରକାର ଗୋଟେ ଲୋକଙ୍କର ମାନେ ସୁବିଧା ପାଇଁ ବସ୍ ଚଲେଇଛନ୍ତି। ଆପଣ ଯେହେତୁ କୁହନ୍ତୁ ବ୍ଲକ ହଉ କି ପଞ୍ଚାୟତ ହଉ, କିନ୍ତୁ ସରକାର ଯେଉଁ ଲୋକଙ୍କ ପାଇଁ ଚଲେଇଛନ୍ତି ସୁବିଧାରେ, କିନ୍ତୁ ସେଟା ଲୋକ ତ ଉପକୃତ ହେଉଛନ୍ତି।
ନାଇଁ, ଆଗରୁ କ'ଣ ଆମେ ଲୋକଙ୍କ ପାଇଁ ବୋଉନଥିଲୁ? ଆମେ କ'ଣ ବାହାର ଲୋକଙ୍କୁ ସେ ବୋଉଥିଲୁ କାହାକୁ? ଆମେ ସେଇ ଲୋକଙ୍କ ପାଇଁ ବୋଉଥିଲୁ। ତ ଆମର କହିବାର ଉଦ୍ଦେଶ୍ୟ, ଯଦି ଆମେ ଲୋକଙ୍କ ପାଇଁ ବୋଉଥିଲୁ ସେଇଆ, ତମେ ଯଦି ସେଇଆ କଲ, ଅସୁବିଧା ଆମେ କ'ଣ କଲୁ ଯେ ଆମକୁ ତମେ ବାହାର କରି ତାଙ୍କୁ ଚଲାଉଛ? ଆମ ଗାଡ଼ି ଯାକ ସବୁ ନେଇଯା, ତମ ସ୍କିମ୍ରେ ପୂରେଇକି ଚଲାଅ। ଆମେ କହୁଛୁ ସବୁ ଯାକ ବସ୍କୁ ଆମର ନେଇ ଲାକ୍ମିରେ ଚଲା, କିନ୍ତୁ ଆମକୁ ଛାଡ଼ି ବାହାର କମ୍ପାନୀକି ଆଣି ସେ ଗାଡ଼ିକି ଚଲେଇବାରେ ଓଡ଼ିଆ ପିଲା ଗୁଡ଼ା କୁଆଡ଼େ ଯିବେ? ପାଖାପାଖି ଆପଣ 8000 ବସ୍ ମାଲିକ, 14,000 ବସ୍ ପାଖାପାଖି ଏଠି ଚାଲୁଛନ୍ତି, 3 ଲକ୍ଷ କର୍ମଚାରୀ ଏଥିରେ ଚଳୁଛନ୍ତି ବା ଇନଡାଇରେକ୍ଟଲି 10 ଲକ୍ଷ କର୍ମଚାରୀ ୟା ଦ୍ୱାରା ଚଳୁଛନ୍ତି। ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ଆକୁ କାହିଁ ବୁଡ଼େଇ ଦେଉଛ? ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଯଦି ତୁମେ ଲୋକଙ୍କ ସେବା କରୁଛ, ଆମେ କ'ଣ ଲୋକଙ୍କ ସେବା କରୁନୁ? ତାହେଲେ ଆମର ସବୁ ଯାକ ଗାଡ଼ିକି ତୁମେ ନେଇ ତୁମେ ଲାକ୍ମିରେ ଚଲାଅ, ସେ ଆଉ ନୂଆ ଗାଡ଼ି କାହିଁ କିଣିକି ଆମ ସାଙ୍ଗରେ ଆଣି କମ୍ପିଟିସନ୍ କରୁଛ? ଆମର କହିବାର ଉଦ୍ଦେଶ୍ୟ ସେଇଟା। ଆମେ ଚାହୁଁନୁ ତାକୁ ବିରୋଧ କରିବାକୁ। ଯଦି ସରକାର ଚାହୁଁଛନ୍ତି ଲାକ୍ମିରେ ଚଲାକୁ, ଆମ ବସ୍ ଗୁଡ଼ିକ ନେଇକି ଲାକ୍ମିରେ ଚଳାଚଳ କରୁ।
ସାର୍, କେତେ ପାଖାପାଖି ବସ୍ ମାଲିକ ଆସିଛନ୍ତି?
1000ରୁ ଉର୍ଦ୍ଧ୍ୱ ବସ୍ ମାଲିକ ଓଡ଼ିଶାରୁ ଆସୁଛନ୍ତି, ଏବେ ବି ଆସି ପହଞ୍ଚୁଛନ୍ତି। ଆଉ ଘଣ୍ଟା ଭିତରେ ଦେଖିବେ ଏ ଜାଗା ଲୋକାରଣ୍ୟ ହେଇଯିବ।
ଆମେ ଆମ ଦାବି ଉପସ୍ଥାପନ କରିବୁ। ସରକାର ମାନିବେ କି ନ ମାନିବେ ସରକାରଙ୍କ ଉପରେ ନିର୍ଭର କରୁଛେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆକୁ ମାରିକି ଓଡ଼ିଆ ପିଲା ଗୁଡ଼ିଏ ଯେଉଁ ବେପାର କରୁଛନ୍ତି ତାଙ୍କୁ ରକ୍ଷା କରାଯାଉ। ଆମେ ସବୁବେଳେ ଅନୁରୋଧ କରୁଛୁ, ବହୁତ ଥର ଅନୁରୋଧ କଲୁ, ଥରେ ନୁହେଁ। ଆମେ ସରକାର ହଁ ହଁ, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି ବୋଲି ତ କେବେ ଜୀବନରେ ବସ୍ ମାଲିକମାନେ ଆଜି ରାଜରାସ୍ତାରେ ବସିନଥାନ୍ତେ।
ସହରାଞ୍ଚଳରେ ଚାଲୁଛି ମୋ ବସ୍, ଗାଁ ଗାଁ ଯିବ ଲକ୍ଷ୍ମୀ ବସ୍, ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ସେଇଭଳି ଭାବେ ଲକ୍ଷ୍ମୀ ବସ୍ ହଉ, ପ୍ରତି ଗାଁ ଗାଁକୁ ଗଲେ ଆପଣମାନଙ୍କ ବସ୍ କ'ଣ ହେବ?
ଖତ ହେଇଯିବ। ଆମର ବହୁତ ମାଲିକ ସୁଇସାଇଡ଼ କରିଦେବେ। ସେମାନେ ଚଳୁଛନ୍ତି ଏହା ଦ୍ୱାରା ବଞ୍ଚୁଛନ୍ତି, ସେମାନେ ସୁଇସାଇଡ଼ କରିଦେବେ। ସରକାର ତ କାହାକୁ ଚାକିରି ଦେଲେଣି। ଏ ଯେଉଁମାନେ ନିଜେ ଗୋଡ଼ରେ ଠିଆ ହେଇଛନ୍ତି ସେମାନେ କାଲି ସକାଳେ ଡେଇଁ ପଡ଼ିବେ ନଈକି। ଯଦି ସରକାରକୁ ବିଚାର ନ କରନ୍ତି, 8000 ଶିକ୍ଷିତ ଯୁବକ ବେକାର ହେଇଯିବେ, ତାଙ୍କ ପରିବାର ବେକାର ହେଇଯିବ।